ଆଜି ଦେଖନ୍ତୁ, ମୁଁ ଦୁଇଟା ଚଟପଟା ତରକାରୀ କରିବି ମାଛର। କିସେ କିସେ ମାଛ ଦେଖନ୍ତୁ। ଇଏ ଚିଙ୍ଗିଡ଼ି ମାଛ, ଇଏ ଏଇ ମହୁରାଳି ମାଛ। ତାକୁ ଦୁଇ ମାଛର ଦୁଇଟା ଚଟପଟା ତରକାରୀ କରିମି। ଚିଙ୍ଗିଡ଼ି ମାଛ ମଞ୍ଜା ଦେଇକି କରିମି, ଆଉ ଏଇ ଭେଣ୍ଡି ଆଉ ଖଣ୍ଡେ ବାଇଗଣ, ତାକୁ ଏଇ ଇଏ ମହୁରାଳି ମାଛରେ କରିମି। ଦେଖିବେ କେମିତି କରିମି। ଏଠି ତେନ୍ତୁଳି ପାଣି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ମସଲା ସବୁ ପକାଇ ଦେଇଛି। ମସଲା ତେନ୍ତୁଳି ପାଣି ଫୁଟିଲାଣି। ଇଏ ସେଇ ମହୁରାଳି ମାଛ ଆଉ ଭେଣ୍ଡି ବାଇଗଣ ସନ୍ତୁଳା ତାକୁ ପକାଇ ଦେଉଛୁ। ଚିନି ଦିଆ ହେଇନି, ଆମ ବାପା ନାହିଁ କରିଛନ୍ତି ଚିନି ଦେଇତେ, ତେଣୁ ମୁଁ ଚିନି ଦେଇନି। ଆପଣ ଚାହିଁଲେ ଚିନି ଟିକେ ଦେଇପାରିବେ। ଏଇଗୁଡ଼ା ବିନା ଚିନି ଦିଆ କରିଦେଇଛି ତରକାରୀ। ଏଗୁଡ଼ା ଟିକେ ଚିନି ପକାଇ ଦେଉଛୁ, ଆମର ଆଉ ସମସ୍ତେ ଚିନି ଖାଇବେ। ଏବେ ଏଇ ଚିଙ୍ଗୁଡ଼ି ମାଛ ଆଉ ଇଏ ମଞ୍ଜାକୁ କରିମି ତରକାରୀ, ଦେଖିବେ। ତେଲ ଗରମ ହେଇଗଲାଣି। ଏଠି ସେଇ ତେନ୍ତୁଳି ପାଣି, ମସଲା, ଲୁଣ, ହଳଦୀ ସବୁ ପକାଇ ଦେଇଛି। ଲଙ୍କାଗୁଣ୍ଡ, ଚିନି ସବୁ ପକାଇ ଦେଇଛି। ଫୁଟିଲାଣି ପାଣି। ଏବେ ଏଇ ଚିଙ୍ଗୁଡ଼ିକା ପକାଇଦେବା। ତାପରେ ଏଇ ମଞ୍ଜାଗା ପକାଇଦେବା। ଏବେ ହେଇଗଲା ମଞ୍ଜା ଚିଙ୍ଗୁଡ଼ିର ତରକାରୀ। ଆମର ଗାଁ ଗହଳିରେ ଏମିତି ସବୁ ରୋଷେଇ ହୁଏ। ଯଦି ମୋ ଭିଡ଼ିଓରେ ଆପଣ କେହି ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ପ୍ରସ୍ତୁତ ହେଇଗଲା ମାଛର ଦୁଇ ପ୍ରକାର ଚଟପଟା ଆଇଟମ୍। ମୋ ଭିଡ଼ିଓଟା କେମିତି ଲାଗିଲା ସବସ୍କ୍ରାଇବ୍ କରିବେ, ଭଲ ଲାଗୁଥିଲେ କମେଣ୍ଟରେ ଲେଖିବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ପୁଣି ଅନ୍ୟ ଏକ ଭିଡ଼ିଓରେ।